ସମସ୍ତଙ୍କୁ ଷ୍ଟଡି ଅଫ୍ ଏଜେସାର ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଇତିହାସର, ହିଷ୍ଟ୍ରିର ପିଲାମାନେ, ଇଣ୍ଟରନାଲ ପରୀକ୍ଷା ପାଇଁ ସିଲେକ୍ସନ୍ ପିଲାମାନେ, କାହିଁକି ନା ଇଣ୍ଟରନାଲ ପରୀକ୍ଷା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ସିଲେକ୍ସନ୍ 2 ମାର୍କ ଏବଂ 3 ମାର୍କ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ପୁରାପୁରି ପିଲାମାନେ, ମୁଁ ହାଇଲାଇଟ୍ କରିକି ନେଇକି ଆସିଛି ତୁମମାନଙ୍କ ପାଇଁ ପ୍ରଶ୍ନ ସହିତ ଉତ୍ତର, ଯାହାଫଳରେ କି ତୁମମାନଙ୍କର କୌଣସି ଅସୁବିଧା ହେବ ନାହିଁ ଉତ୍ତର ଖୋଜିବା ପାଇଁ, ସାଙ୍ଗମାନଙ୍କ ଠାରୁ ହେଉ କିମ୍ବା ସାର୍ମାନଙ୍କ ଠାରୁ ହେଉ। ବୁଝିହେଲା? ପୁରାପୁରି ପ୍ରଶ୍ନ ସହିତ ପିଲାମାନେ ଉତ୍ତର। ଏବଂ ଯେତେ ବି ପୂର୍ବ ବର୍ଷର ପ୍ରଶ୍ନପତ୍ର ମୁଁ ପିଲାମାନେ ଆନାଲିସିସ୍ କଲି, ତୁମମାନଙ୍କର ପ୍ରାୟ ପ୍ରଶ୍ନ ଏଇ ଭିତରୁ ଆସୁଛି। ଏବଂ ଇଣ୍ଟରନାଲ ପାଇଁ ଯେଉଁ ନମୁନା ପ୍ରଶ୍ନପତ୍ର ତୁମମାନଙ୍କ ପାଇଁ ମୁଁ ପ୍ରାକ୍ଟିସ୍ କରିଥିଲି, ୟାରୁ ଭିତରୁ ହିଁ ତୁମମାନଙ୍କର ପ୍ରଶ୍ନ ଆସୁଛି। ସେଥିପାଇଁ ମୁଁ ତୁମମାନଙ୍କୁ କହିଥିଲି ଯେ ମୁଁ କିଛି ସିଲେକ୍ସନ୍ ଦେଇଦେବି ତୁମମାନଙ୍କର ହିଷ୍ଟ୍ରିର। ସେଥିପାଇଁ ମୁଁ ଚିନ୍ତା କଲି ଯେ ପିଲାମାନଙ୍କୁ ସିଲେକ୍ସନ୍ ଦେଇଦେଲେ ସେମାନେ ଏଇଗୁଡ଼ିକ ପଢ଼ିଲେ ଡେଫିନେଟଲି ସେମାନେ ଇଣ୍ଟରନାଲ୍ ଏକ୍ଜାମ୍ରେ ଭଲ କରିପାରିବେ। ବୁଝିହେଲା? ଦେଖନ୍ତୁ ପିଲାମାନେ, ପୁରା ହାଇଲାଇଟ୍ କରିକି ଉତ୍ତର ସହିତ ଆଣିଛି। ପ୍ରଥମ ପ୍ରଶ୍ନ ଏବେ ଯିବା ପିଲାମାନେ, ଅଭିଲେଖାଗାରୀୟ ଉପାଦାନ ଭାବେ ବ୍ୟକ୍ତିଗତ କାଗଜପତ୍ର ଗୁଡ଼ିକ ଭୂମିକା କ'ଣ? ଦେଖନ୍ତୁ ପିଲାମାନେ, ଉତ୍ତର ପୁରାପୁରି ଉତ୍ତର ସହିତ। ଏଗୁଡ଼ିକ ନୋଟ୍ କରନ୍ତୁ ପିଲାମାନେ ଖାତାକୁ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ ଏଗୁଡ଼ିକ, ବାରମ୍ବାର ମୁଁ କହୁଛି। ଏକୁ ଯଦି ତୁମେମାନେ ସ୍କିପ୍ କରିଦେବ ନା, ପଛରେ ପିଲାମାନେ ବହୁତ ହଇରାଣ ହେଇଯିବ। ଏକୁ ଯଦି ସ୍କିପ୍ କରିବ, ବହୁତ ହଇରାଣ ହେବ ପିଲାମାନେ। ଇଣ୍ଟରନାଲ ପରୀକ୍ଷା କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ଅଭିଲେଖାଗାରୀୟ ଉପାଦାନର ଦୋଷ ତ୍ରୁଟି ପିଲାମାନେ ଆଲୋଚନା କର। ଦେଖିଦିଅନ୍ତୁ ଉତ୍ତର ଗୁଡ଼ିକ। କୌଣସି ଯଦି ତୁମମାନଙ୍କର ଡାଉଟ୍ ହୁଏ ପିଲାମାନେ, କୌଣସି ଡାଉଟ୍ ରହିଲେ ତୁମମାନେ ମୋତେ କମେଣ୍ଟ କରିବ, ମୁଁ ତୁମମାନଙ୍କର ଉତ୍ତର ରଖିବା ପାଇଁ ଚେଷ୍ଟା କରିବି। ବୁଝିପାରିଲ? ଦେଖନ୍ତୁ, ଦୁଇଟି ପ୍ରଶ୍ନ ଦେଖିଲେ। ଏଗୁଡ଼ିକ ସ୍କିପ୍ କରିଦେବେ ପିଲାମାନେ, ଏଗୁଡ଼ିକ ଆଉ ଦରକାର ନାହିଁ ତୁମମାନଙ୍କର। ଯେତିକି ମୁଁ ହାଇଲାଇଟ୍ କରିକି ଆଣିଛି, ବୁଝିହେଲା? ଯେତିକି ମୁଁ ହାଇଲାଇଟ୍ କରିକି ଆଣିଛି, ଓନ୍ଲି ସେତିକି ତୁମମାନେ ପଢ଼ିବ। ବୁଝିହେଲା? ତାପରେ ଦେଖନ୍ତୁ ପିଲାମାନେ, ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ପ୍ରତ୍ନତାତ୍ତ୍ୱିକ ଉପାଦାନ ବିଷୟରେ ଆଲୋଚନା କର। ପିଲାମାନେ, ଦେଖିଦିଅନ୍ତୁ, ଉତ୍ତର ଗୁଡ଼ିକ ଦେଖିଦିଅନ୍ତୁ, ଉତ୍ତର ଗୁଡ଼ିକ ଦେଖିଦିଅନ୍ତୁ, ଦେଖିଦିଅନ୍ତୁ ପିଲାମାନେ। ତାପରେ ନେକ୍ସଟ ଯିବା। ହଁ, ତାପରେ ଦେଖନ୍ତୁ, ଇତିହାସର ରଚନାରେ କାଳ ସ୍ଥାପତ୍ୟର ଭୂମିକା। ପିଲାମାନେ, କାଳ ସ୍ଥାପତ୍ୟର ଭୂମିକା ଦେଖନ୍ତୁ, ଉତ୍ତର ଦେଖିଦିଅନ୍ତୁ ପିଲାମାନେ। ଏଇଟା ହେଉଛି ତାର ଉତ୍ତର। ତାପରେ ନେକ୍ସଟ ଯିବା ପିଲାମାନେ, ହୁଏନ୍ସା, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ହୁଏନ୍ସା ବିଷୟରେ ଲେଖ। ହୁଏନ୍ସା ପିଲାମାନେ, ହୁଏନ୍ସା ବିଷୟରେ ଲେଖିତେ କହିଛି ପିଲାମାନେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବାରମ୍ବାର ଆସିଥାଏ ପରୀକ୍ଷାରେ। ହୁଏନ୍ସା ସିଉକି ପୁସ୍ତକ ରଚନା କରିଥିଲେ ନାଇଁ କିରେ, ଫାଉଣ୍ଡର ହୁଏନ୍ସା। ନେକ୍ସଟ ଦେଖନ୍ତୁ ପିଲାମାନେ, ହରପ୍ପା ସଭ୍ୟତାର କ୍ୱେଶ୍ଚନ୍ ଆସିଛି। ହରପ୍ପା ସିଭିଲାଇଜେସନ୍ ପିଲାମାନେ, ହରପ୍ପା ଅଧିବାସୀମାନଙ୍କର ବାସଗୃହ ଗୁଡ଼ିକ ବର୍ଣ୍ଣନା କର। ଦେଖିଦିଅନ୍ତୁ ପିଲାମାନେ, ବହୁତ ସହଜ ପ୍ରଶ୍ନ ଏଟା, ତୁମମାନେ ଲେଖିପାରିବ। ଉତ୍ତରଟି ଦେଖିଦିଅନ୍ତୁ। ତାଙ୍କର ବାସଗୃହ ପିଲାମାନେ କେମିତି କ'ଣ ଥିଲା, ଯେଉଁ ପୋଡ଼ା ଇଟାରେ ସେମାନେ ଘର ତିଆରି କରୁଥିଲେ ଏବଂ ଘରର ଉଚ୍ଚତା କେମିତି ଥିଲା, ଲମ୍ବ କେତେ ଥିଲା, ପ୍ରସ୍ଥ କେତେ ଥିଲା। ବହୁତ ଇଜି ପିଲାମାନେ, ଡେସ୍କ୍ରାଇବ୍ ଆରାମସେ ତୁମମାନେ କରିପାରିବ ନାଇଁ କି? ଏଗୁଡ଼ିକ ଜମାରୁ ଆଉ ପଢ଼ିବେ ନାହିଁ। ଯେତିକି ଦେଉଛି ପିଲାମାନେ, ସେତିକି ଓନ୍ଲି ପଢ଼ନ୍ତୁ। ଡେଫିନେଟଲି ପରୀକ୍ଷାରେ ଆସିବ, ଭଲ କରିପାରିବେ ଇଣ୍ଟରନାଲ ପରୀକ୍ଷାରେ। ହଁ, ନେକ୍ସଟ ଦେଖନ୍ତୁ ପିଲାମାନେ, 12 ନମ୍ବର ପ୍ରଶ୍ନ ଦେଖନ୍ତୁ। ଫାଇହାନଙ୍କ ବିଷୟରେ ଲେଖ ପିଲାମାନେ। ଫାଇହାନଙ୍କ ବିଷୟରେ ଲେଖିତେ କହିଛି ପିଲାମାନେ। ଚୀନର ପରିବ୍ରାଜକ ଥିଲେ ନାଇଁ କିରେ, ଭାରତ ଭ୍ରମଣରେ ଆସିଥିଲେ ଫାଇହାନ। ତାପରେ ଦେଖନ୍ତୁ, ଉତ୍ତର ଗୁଡ଼ିକ ଦେଖିଦିଅନ୍ତୁ। ଏଗୁଡ଼ିକ ତାର ଉତ୍ତର ପିଲାମାନେ। ତାପରେ ମେଘାସ୍ତିନିସ୍ ପିଲାମାନେ, ମେଘାସ୍ତିନିସ୍ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ମେଘାସ୍ତିନିସ୍ ବିଷୟରେ ଦେଖନ୍ତୁ ପିଲାମାନେ, ଏଗୁଡ଼ିକ 2 ମାର୍କରେ ଆସିଲେ ମଧ୍ୟ ତୁମମାନେ ଲେଖିପାରିବ। ବୁଝିହେଲା? 2 ମାର୍କରେ ଆସିଲେ ଲେଖିପାରିବ ଏବଂ 3 ମାର୍କରେ ଯଦି ମଧ୍ୟ ଏଇ ପ୍ରଶ୍ନ ଆସିବ ପିଲାମାନେ, ଡେଫିନେଟଲି ତୁମମାନେ ଲେଖିପାରିବ। କାହିଁକିନା ଅଧିକ ଲେଖିଲେ ପିଲାମାନେ 3 ମାର୍କ ପାଇଁ ସଫିସିଏଣ୍ଟ, 2 ମାର୍କ ପାଇଁ ମଧ୍ୟ ସଫିସିଏଣ୍ଟ। ବୁଝିହେଲା? ଦେଖିଦିଅନ୍ତୁ ଉତ୍ତର ଗୁଡ଼ିକ। ତାପରେ ନେକ୍ସଟ ଯିବା। ତାପରେ ଆସିଗଲା ପିଲାମାନେ, ଭାରତୀୟ ସଂସ୍କୃତିର ମୂଳ ଭିତ୍ତି। ତା ଦେହରେ ତୁମମାନଙ୍କର ରହିଛି ସିନ୍ଧୁ ସଭ୍ୟତାର ନାମକରଣ ବିଷୟରେ ଲେଖନ୍ତୁ ପିଲାମାନେ। ସିନ୍ଧୁ ସଭ୍ୟତା ଦେଖିଦିଅନ୍ତୁ ଉତ୍ତର ଗୁଡ଼ିକ। ତାପରେ ନେକ୍ସଟ ଯିବା। ହଁ, ଦେଖନ୍ତୁ ପିଲାମାନେ, ଆଦି ବୈଦିକ ପରବର୍ତ୍ତୀ ବୈଦିକ ସଭ୍ୟତା। ବୁଝିହେଲା? ଆଦି ବୈଦିକ ପରବର୍ତ୍ତୀ ବୈଦିକ ସଭ୍ୟତାରେ ତୁମମାନଙ୍କର ଆସିଯିବ ପିଲାମାନେ ଆର୍ଯ୍ୟମାନଙ୍କର ଧର୍ମଗ୍ରନ୍ଥ। ଦେଖିଦିଅନ୍ତୁ, ତାଙ୍କର ପବିତ୍ର ଧର୍ମଗ୍ରନ୍ଥ କ'ଣ ଥିଲା? ବେଦ ପିଲାମାନେ। ବେଦ ବିଷୟରେ ତୁମମାନେ ଜାଣିଥିବ, ବେଦ ଶବ୍ଦଟି ସଂସ୍କୃତ ବିଦ୍ ଧାତୁରୁ ଆସିଛି, ଯାହାର ଅର୍ଥ କ'ଣ? ଜ୍ଞାନ, ନାଇଁ କି? ଗୁରୁକୁଳ ଆଶ୍ରମରେ ପିଲାମାନଙ୍କୁ ଯେତେବେଳେ ଶିକ୍ଷା ଦିଆଯାଉଥିଲା, ସେମାନେ କ'ଣ କରୁଥିଲେ ନା ଶୁଣିକି ମନେ ରଖୁଥିଲେ। ଠିକ୍ ଅଛି? ଶୁଣିକି ଯେତେବେଳେ ମନେ ରଖୁଥିଲେ, ବେଦର ଅନ୍ୟ ନାମ ଶ୍ରୁତି ଦିଆଯାଇଥିଲା। ବୁଝିହେଲା? ଏବଂ ଜ୍ଞାନ ମଧ୍ୟ। ଦେଖିଦିଅନ୍ତୁ ଉତ୍ତର ଗୁଡ଼ିକ। ପୁରାପୁରି ପିଲାମାନେ ଆଲୋଚନା କରିଦେଉଛି, ହେଲା, କିଛି ଆଉ ଅସୁବିଧା ହେବ ନାହିଁ ତୁମମାନଙ୍କର। ୟେସ୍, ହଁ, ନେକ୍ସଟ ଦେଖନ୍ତୁ ପିଲାମାନେ, ଆଦି ବୈଦିକ ଯୁଗର ପରିବାର। ପିଲାମାନେ, ପରିବାର ବିଷୟରେ ଲେଖିବ। ଆଦି ବୈଦିକ ଯୁଗର ପରିବାର।
ଦେଖିଦିଅନ୍ତୁ ଉତ୍ତର ଗୁଡ଼ିକ ପୁରାପୁରି ଦେଖିଦିଅନ୍ତୁ ପିଲାମାନେ। 3 ମାର୍କ ଏବଂ 2 ମାର୍କ ପାଇଁ ପିଲାମାନେ ସଫିସିଏଣ୍ଟ ଲେଖିପାରିବ, ବୁଝିହେଲା? ପୁରାପୁରି ସଫିସିଏଣ୍ଟ ଲେଖିବ। ଦେଖିଦେଲ ପିଲାମାନେ। ତାପରେ ନେକ୍ସଟ ଯିବା, ଆଜିର ଶେଷ ପ୍ରଶ୍ନ ଦେଖନ୍ତୁ ପିଲାମାନେ। ଶେଷ ପ୍ରଶ୍ନ, ବୈଦିକ ଯୁଗର ଅର୍ଥନୈତିକ ବ୍ୟବସ୍ଥା ପିଲାମାନେ, ଅର୍ଥନୈତିକ ଇକୋନୋମିକାଲ ପିଲାମାନେ, ଇକୋନୋମିକାଲ କ'ଣ ଥିଲା ସେ ଯୁଗରେ ପୁରାପୁରି ଡେସ୍କ୍ରାଇବ୍ କରାହେଇଛି। ଦେଖନ୍ତୁ, ସେ ସମୟରେ ଅର୍ଥନୀତି ବ୍ୟବସ୍ଥା କେମିତି ଥିଲା, ନାଇଁ କି? ଇତିହାସ ମାନେ କ'ଣ ପିଲାମାନେ? ଫ୍ୟୁଚରକୁ ଆମେ ଜାଣିବା, ଭବିଷ୍ୟତରେ କ'ଣ ଘଟିଯାଇଛି, ଅତୀତରେ କ'ଣ ଘଟିଛି, ତାକୁ ଆମେ ଜାଣିବା, ତାକୁ ଆମେ ହିଷ୍ଟ୍ରି କହିବା, ବୁଝିଗଲା? ରାଜାରାଣୀ ମୁଦ୍ରା, ସ୍ୱର୍ଣ୍ଣ ମୁଦ୍ରା, ନାଇଁ କି? ଦେଖିଦେଲ ପିଲାମାନେ, ଏତିକି ଥିଲା ତମମାନଙ୍କର 2 ମାର୍କ ଏବଂ 3 ମାର୍କ ସିଲେକ୍ସନ୍ ପ୍ରଶ୍ନ ପିଲାମାନେ। ଏତିକି ଯଦି ଜଣେ ପିଲା ଭଲ ଭାବରେ ପଢ଼ୁଛି ନା, ଡେଫିନେଟଲି ସେମାନେ ଭଲ କରିବ ପିଲାମାନେ ପରୀକ୍ଷାରେ। ବିଶେଷ କରି ପିଲାମାନେ ଇଣ୍ଟରନାଲ ପରୀକ୍ଷାରେ ତମମାନଙ୍କର ଏଗୁଡ଼ିକ ଆସିବ ପିଲାମାନେ। ଏଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ। ସିମ୍ପଲି କ'ଣ କରିବେ ନା, ହିଷ୍ଟ୍ରିର ଗୋଟେ ଖାତା ବନେଇଦେବେ, ତାକୁ ପିଲାମାନେ 2 ମାର୍କ ଏବଂ 3 ମାର୍କ ଉପରେ ଲେଖିଦେବେ, ସିଲେକ୍ସନ୍ ପ୍ରଶ୍ନ ନୋଟ୍ କରିଦେବେ ପିଲାମାନେ, ଯାହାଫଳରେ କି ପରୀକ୍ଷା ପୂର୍ବରୁ ତୁମମାନେ ଡେଫିନେଟଲି ପଢ଼ିକି ପରୀକ୍ଷାରେ ଲେଖିପାରିବ, ଯାହାଫଳରେ କି ପରୀକ୍ଷା ମଧ୍ୟ ଭଲ ହେବ ତୁମମାନଙ୍କର, ବୁଝିଗଲା? ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ପିଲାମାନେ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ସମସ୍ତ ସାଙ୍ଗସାଥିମାନଙ୍କୁ ପିଲାମାନେ ସେୟାର କରନ୍ତୁ, ଯାହାଫଳରେ କି ଯେଉଁ ପିଲାମାନେ ପଢ଼ିବାକୁ ଚାହୁଁଛନ୍ତି କିନ୍ତୁ ତାଙ୍କ ପାଖରେ ଅର୍ଥର ଅଭାବ ପିଲାମାନେ, ସେମାନେ ଆଟଲିଷ୍ଟ ଏଇ ଭିଡ଼ିଓ ଗୁଡ଼ିକ ପାଇଲେ ସେମାନେ ଫ୍ରି ଅଫ୍ କଷ୍ଟରେ ପଢ଼ିପାରିବେ, ବୁଝିହେଲା? କାହିଁକିନା ମୁଁ ତୁମମାନଙ୍କୁ ବାରମ୍ବାର କହିଛି ଯେ ମୁକ୍ତ ଭାବରେ ମୁଁ ତୁମମାନଙ୍କୁ ପଢ଼େଇଛି, କାହିଁକିନା ଓଡ଼ିଶାରେ ପିଲାମାନେ ବହୁତ ଗରିବ ପିଲାମାନେ ଅଛନ୍ତି, ଯାହାମାନେ କି ଟ୍ୟୁସନ୍ ପାଇଁ ଯାଇପାରୁନାହାନ୍ତି, ଫାଇନାନ୍ସିଆଲ କଣ୍ଡିସନ୍, ବୁଝିହେଲା? ସେଥିପାଇଁ ତୁମମାନେ ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ ସମସ୍ତ ସାଙ୍ଗସାଥିମାନଙ୍କୁ, ସମସ୍ତେ ଉପକୃତ ହେବେ, ସମସ୍ତେ ଆମେ ଭଲ କରିବା ପରୀକ୍ଷାରେ। ଆମେ होंगे कामयाब, होंगे कामयाब, होंगे कामयाब, ବୁଝିହେଲା? ଆଜି ପାଇଁ ଏତିକି ପିଲାମାନେ, ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ, ରହିଲି।